ଜୁଲାଇ ପାଇଁ ଗାଇଡଲାଇନ ଘୋଷଣା କଲେ ରାଜ୍ୟ ସରକାର। ରାତି 9ରୁ ସକାଳ 5 ଯାଏ ରାତ୍ରିକାଳୀନ କର୍ଫ୍ୟୁ। ଅଧିକ ସଂକ୍ରମିତ 10 ଜିଲ୍ଲାରେ ଶନି ଓ ରବିବାରିଆ ସଟ୍ଡାଉନ୍। ଅମାନିଆଙ୍କ ବିରୋଧରେ ଜୋରଦାର ହେବ ଧରପଗଡ଼।
ଅଗଷ୍ଟ 31 ଯାଏଁ ଖୋଲିବନି ରାଜ୍ୟରେ ସ୍କୁଲ କଲେଜ। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିବ ସପିଂ ମଲ୍। ଆବଶ୍ୟକ ସ୍ଥଳେ କ୍ୱାରେଣ୍ଟିନ୍ ଅବଧି 14 ଦିନରୁ ଅଧିକ ବଢ଼ାଇବା ଲାଗି ବି ସ୍ଥାନୀୟ ପ୍ରଶାସନକୁ କ୍ଷମତା।
ନଭେମ୍ବର ଯାଏ ବଢ଼ିଲା ଗରିବ କଲ୍ୟାଣ ଅନ୍ନ ଯୋଜନା। 80 କୋଟିରୁ ଅଧିକ ଲୋକେ ପାଇବେ ମାଗଣା ration. One nation one ration card ବ୍ୟବସ୍ଥା ଲାଗୁ ଉପରେ ମୋଦିଙ୍କ ଗୁରୁତ୍ୱ। ଅନଲକ୍ 2ରେ ଅଧିକ ସତର୍କ ରହିବାକୁ ଆହ୍ୱାନ।
ହସ୍ପିଟାଲରୁ ୟୁନିଭର୍ସିଟି, ଥାନାରୁ ସରକାରୀ ଅଫିସ, ରାଜ୍ୟରେ ମାଡ଼ି ଚାଲିଛି କରୋନା। କେବଳ ଜୁନରେ 5000 ପଜିଟିଭ ଚିହ୍ନଟ। ଜୁଲାଇରେ ସଂକ୍ରମଣ ପିକ୍ରେ ପହଞ୍ଚିବା ନେଇ ବିଶେଷଜ୍ଞଙ୍କ ଆକଳନ। ସରକାରଙ୍କ ରଣନୀତି ଉପରେ ନଜର।
ଏଥର ଅନଲାଇନ ସହ ଅଫଲାଇନରେ ମଦର ପସରା। କାଲିଠୁ ରାଜ୍ୟରେ ଖୋଲିବ ମଦ କାଉଣ୍ଟର। ସକାଳ 7ରୁ ସନ୍ଧ୍ୟା 6 ଯାଏ କିଣି ହେବ ମଦ। ସାମାଜିକ ଦୂରତା ରକ୍ଷା ଲାଗି ଗାଇଡଲାଇନ। ୱେବସାଇଟ୍ରେ କରିବାକୁ ପଡ଼ିବ ସ୍ଲଟ୍ ବୁକିଂ।
ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ଖାକିରେ କଳଙ୍କ ଲଗାଇଛନ୍ତି ପୁଣି ଦୁଇ ପୋଲିସ ବାବୁ। ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ହେଲେ ରହସ୍ୟ ଘେରରେ ମାଲକାନଗିରି ମାମଲା, ସରକାରଙ୍କୁ ବିରୋଧୀଙ୍କ ନିଶାନା।
ଟିକଟକ୍ ସମେତ 59 ଚାଇନିଜ୍ ଆପ୍ ଉପରେ କଟକଣାକୁ ୟୁଜର୍ସଙ୍କ ସ୍ୱାଗତ। ହେଲେ ବିକଳ୍ପ ଉପରେ ଗୁରୁତ୍ୱ। ଏଣେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଚୀନର ଉଦ୍ବେଗ। କହିଲା, ଅନ୍ତର୍ଜାତୀୟ ନିୟମର ସମ୍ମାନ କରୁ ଭାରତ।
ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉଙ୍କୁ ବାହୁଡ଼ାଇ ନେବାକୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଅପେକ୍ଷାରତ ତିନି ରଥ। ସକାଳ 8ରୁ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। କୋଭିଡ କଟକଣା ଜଗିବେ 70 ପ୍ଲାଟୁନ ଫୋର୍ସ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।